ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଜାଣିବାକୁ ପାଉଛନ୍ତି ଯେ DSC ଅଫିସରେ CHT student ମାନେ ଯାଇକି ଘେରାଉ କରିଛନ୍ତି, ଯେଉଁଟାକି କରପ୍ସନ୍ ବିରୋଧରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କରପ୍ସନ୍ ବିରୋଧରେ, ବଟ୍ ଏହାର ଟିକେ ମୋଡ଼ ଅଲଗା ହେଇଯାଇ ସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ପ୍ରମାଣ ନାହିଁ, ବଟ୍ ଆମେ ଯାଇଛୁ, ସେଇଟା ଗୋଟେ ଆଜ୍ ଗେସ୍ କରିକି ଆମେ ଯାଇଛୁ। ତେଣୁକରି କ'ଣ ହେଉଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ପ୍ରଭାବ ବହୁତ କମ୍ ପଡ଼ିବାର ଚାନ୍ସ ଅଛି। ଆଉ ଆପଣମାନେ ଭାବୁଛନ୍ତି ଯେ ଏଇଟା ହେଲା ପରେ ମାନେ ସର୍ଟ ଲିଷ୍ଟ ବାହାରିବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ନିହାତି ଦେଖିପାରୁଥିବେ। ଏ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆପଣମାନେ। ଏଇଟା ଏହାର ମୋଡ଼ଟା ଚେଞ୍ଜ ହେଇଯାଇଛି, ଦେଖନ୍ତୁ।
ପଚାରିଛି ଏସପି ତଳେ ପଚାରିଛି, ଲତା ତଳେ ମୁଁ ପଚାରିଛି। ମୁଁ ଗୋଟେ ସାଧାରଣ ନାଗରିକ ଓଡ଼ିଶାର, 22 ବର୍ଷ ଆପଣ ଶାସନ କରିଛି, କ'ଣ ଏଜୁକେସନ ଆପଣ ଡେଭଲପମେଣ୍ଟ କରିଛନ୍ତି? ଆପଣ କୋଶ୍ଚିନ୍ ପଚାରିଛି ସମୀର ଦାସ ଶିକ୍ଷାମନ୍ତ୍ରୀ, ମୁଁ ବି ଏଠି କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ଆପଣ କ'ଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିଛନ୍ତି?
ଦେଖିବା, ଆମେ କରପ୍ସନ୍ ବିରୋଧରେ ଆମେ ଇଏ କରିଥିଲେ, ବଟ୍ ଏଇଟା କ'ଣ ହେଇଛି ଦେଖନ୍ତୁ, ST, SC ଆଉ UR and SEBC ପିଲାମାନଙ୍କ ମଧ୍ୟରେ ଗୋଟେ ଡିସ୍କ୍ରିମିନେସନ୍ ହେଇଯାଇ ସାରିଛି।
ଆଜି SC
କାହିଁକିନା ଏଇ ଏମିତି ଯଦି ସେମାନେ ଏଇ ନ୍ୟୁଜ୍କୁ ଯଦି ଆକ୍ସେପ୍ଟ କରିନେବେ, ଧରି ନିଅନ୍ତୁ ଏଇଟା ଯେଉଁଟା ଷ୍ଟ୍ରାଇକ୍ କରାହେଇଛି ବା ଘେରାଉ କରାହେଇଛି, ସେମାନେ ଯଦି ମାନିନେଲେ, ଆପଣମାନେ ଏହାର ବିରୁଦ୍ଧରେ ବହୁତ ବଡ଼ ମାନେ ବିପକ୍ଷ ହେବ। ତେଣୁକିନା ସେମାନେ ଆଜି ହିଁ ରିଲିଜ୍ କରିବେ ଆପଣମାନଙ୍କର ସର୍ଟ ଲିଷ୍ଟ। କାହିଁକିନା ଆପଣଙ୍କର ୱାନ୍ସ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ କେହି ଆଉ ସେତେ ଇଣ୍ଟରେଷ୍ଟେଡ଼ ନେବେ ନାହିଁ, ଆଉ ସେତେ ବିପକ୍ଷ କରିପାରିବେ ନାହିଁ, ଆଉ ଯିବା ପାଇଁ ମଧ୍ୟ ଚାହିଁବେ ନାହିଁ। ତେଣୁକିନା ଗଭର୍ଣ୍ଣମେଣ୍ଟ ଚାହିଁବ କେମିତି ଶୀଘ୍ର ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଏଣ୍ଟ ହେବ ସେ ବିଷୟରେ। କାହିଁକିନା ଯେତେ ଦିନ ଲେଟ୍ ହେବ, ସେଇଟା ସରକାରଙ୍କ ପ୍ରତି ସେଇଟା ଗୋଟେ ରହିଥିବ ଯେ ଦୁର୍ବଳତା ରହିଥିବ। ଆଉ ସମସ୍ତେ କ'ଣ କରିବେ, ୱାନ୍ସ ସେମାନେ ହଁ କିଛି ଭୁଲ କରିଛନ୍ତି, ସେଥିପାଇଁ ଆମେ ଯେତେବେଳେ କ୍ଲାଇମ୍ କଲୁ ସେମାନେ ମାନିନେଲେ। ତ ଏଇ ପ୍ରକାରରେ ସମସ୍ତ ଆସିବ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ ସରକାରଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ। ତେଣୁକରି ସେମାନେ ଚାହିଁବେ ଯଥାଶୀଘ୍ର ସେମାନଙ୍କର ପୋଷ୍ଟକୁ ସେମାନେ ଭ୍ୟାକେଣ୍ଟ ଯେଉଁଟା ଅଛି ସେଇଟାକୁ ଫିଲ୍ଅପ୍ କରିବା ପାଇଁ। ସେଥିପାଇଁ ଆପଣମାନଙ୍କର ସର୍ଟ ଲିଷ୍ଟ ସନ୍ଧ୍ୟା 6ଟା ପୂର୍ବରୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି କି ଏଇଟା କରପ୍ସନ୍ ହେଇଛି, ଅଲରେଡ଼ି ଜାଣିଛେ ଆମେ କରପ୍ସନ୍ ହେଇଛି, ବଟ୍ ଆମ ପାଖରେ ପ୍ରମାଣ ନାହିଁ। ଯେହେତୁ ପ୍ରମାଣ ନାହିଁ, ଆମେ କିଛି କରିପାରିବା ନାହିଁ। ତେଣୁକିନା ଏଇଟା ସେତେ ଏଫେକ୍ଟିଭ୍ ହେବ ନାହିଁ, ଏହାର ଇମ୍ପାକ୍ଟ ସର୍ଟ ଲିଷ୍ଟ ଉପରେ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ସର୍ଟ ଲିଷ୍ଟ ଆଜି ସନ୍ଧ୍ୟା 6ଟା ପୂର୍ବରୁ ହିଁ ରିଲିଜ୍ ହେଇଯିବ, ଆପଣମାନେ ୱେବସାଇଟ୍ରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ପ୍ରଭାବ ପଡ଼ୁଛି, ଆମେ ସେତେ ଡିପଲି ଏହାକୁ ନେବ ନାହିଁ, ବଟ୍ ଆପଣମାନଙ୍କର ଆସିଯିବ ସର୍ଟ ଲିଷ୍ଟ ସନ୍ଧ୍ୟା 6ଟା ପୂର୍ବରୁ। ତ ଫ୍ରେଣ୍ଡସ୍ ଦେଖ, thank you, bye bye, take care.